କଟକରୁ ଖୋର୍ଦ୍ଧା ଯାଉଥିଲା, ଓଭରବ୍ରିଜ୍ ଉପରେ ହୁ ହୁ ହେଇ ଜଳିଗଲା ଟ୍ରକ୍। ଇଏ ହେଉଛି ସେଇ ଟ୍ରକ୍, ଯେଉଁ ଟ୍ରକ୍ ଖୋର୍ଦ୍ଧାକୁ ଯାଉଥିଲା କଟକରୁ, ଆଉ ବାଟରେ ସର୍ଟ ସାର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସର୍ଟ ସାର୍କିଟ୍ ଫଳରେ ଯେମିତି ଯେଉଁ ବାସ୍ନା ଆସେ, ସେ ଗନ୍ଧ ଜାଣିପାରିଲା ପରେ ଡ୍ରାଇଭର ଜଣକ ଗାଡ଼ି ଅଟକେଇଥିଲେ। ଗାଡ଼ି ଅଟକେଇକି ବ୍ୟାଟେରୀ କନେକ୍ସନ୍ ଯେଉଁଟା ରହିଥିଲା ତାକୁ କାଟି ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଆଁ ଲାଗିଥିବାର ସେ ଦେଖିଥିଲେ, ଆଉ ସେଇଠି ପାଣି ପକେଇ ନିଆଁକୁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ, କିନ୍ତୁ ନିଆଁ ହୁ ହୁ ହେଇ ଜଳିବାରେ ଲାଗିଲା ଆଉ ତାର ଜଳିବାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଲା, ଯାହାଫଳରେ କିଛି ସମୟ ମଧ୍ୟ ଅଧଘଣ୍ଟା ଭିତରେ ଗାଡ଼ିର ଆଗ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଇଏ ହେଉଛି ସେହି ଟ୍ରକ୍ OD 02 BC 9007। ଏହି ଟ୍ରକ୍ କଟକରୁ ବାହାରିଥିଲା ଖୋର୍ଦ୍ଧା ଅଭିମୁଖେ। ଖୋର୍ଦ୍ଧା ଅଭିମୁଖେ ଯିବା ସମୟରେ ସିଆର୍ପି ଓଭରବ୍ରିଜ୍ ଉପରେ ଅଘଟଣ ଘଟିଲା ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇଯାଇଛି। ସଠିକ୍ ସମୟରେ ସେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଅଧଘଣ୍ଟା ଭିତରେ ପହଞ୍ଚିଥିଲା ଆଉ ପହଞ୍ଚିକି ଏବେ ନିଆଁକୁ ଆୟତ୍ତ କରିଛି। କିନ୍ତୁ ଆପଣଙ୍କୁ ମୁଁ ସେ ଚିତ୍ର ଦେଖାଉଛି ଯେ କେଉଁଭଳି ଭାବରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି। ଇଏ ହେଉଛି ଫୁଏଲ୍ ଟ୍ୟାଙ୍କ। ହୁଏତ ଯଦି ଫୁଏଲ୍ ଟ୍ୟାଙ୍କ ଫାଟିଥାନ୍ତା କିମ୍ବା ଯଦି ଫାୟାର ଡିପାର୍ଟମେଣ୍ଟ, ଅଗ୍ନିଶମ ବିଭାଗ ଯଦି ସଠିକ୍ ସମୟରେ ପହଞ୍ଚି ପାରିନଥାନ୍ତା, ତାହେଲେ ଆହୁରି ଘଟଣା ଭୟାନକ ହେଇଥାନ୍ତା। ତ ଇଏ କିନ୍ତୁ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଟ୍ରକ୍ ଉପରେ ଗୋଟେ ଜେସିବି ଲୋଡ୍ କରାହେଇଛି। ତେଣୁ ସଠିକ୍ ସମୟରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି, ତା ସହିତ ନିଆଁକୁ ବ୍ୟାପିବାକୁ ମଧ୍ୟ ରୋକିଛି। କାରଣ ଯଦି ନିଆଁ ବ୍ୟାପିଥାନ୍ତା, ତାହେଲେ ଇଞ୍ଜିନରୁ ନିଆଁ ଯଦି ପଛପଟକୁ ଆସିଥାନ୍ତା କିମ୍ବା ପଛପଟର ଯେଉଁ ଏଇ ଚକ ରହିଛି, ଯେଉଁ ଟ୍ରଲରର ଯେଉଁ ଚକ ରହିଛି, ସେ ଚକ ବି ଯଦି ନିଆଁ ଧରିଥାନ୍ତା କିମ୍ବା ନିଆଁ ଲାଗିଥାନ୍ତା, ତାହେଲେ ଜେସିବିରେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥାନ୍ତା। ତାହେଲେ ଆଉ ୟାର ଠିକ୍ ପାର୍ଶ୍ୱରେ ହିଁ ଯେହେତୁ ତଳେ ଅନେକ ଗାଡ଼ି ଯାତାୟାତ କରୁଛି ଶହ ଶହ ସଂଖ୍ୟାରେ, ତାହେଲେ ଘଟଣା ଆହୁରି ଭୟଙ୍କର ହେଇଥାନ୍ତା, ଆହୁରି ଅନେକ କ୍ଷତି ହେଇଥାନ୍ତା। ଏଥିରେ କିଛି ଲୋକ ଯେଉଁମାନେ ଓଭରବ୍ରିଜ ତଳେ ଯାଉଛନ୍ତି, ସେମାନେ ମଧ୍ୟ ଆହତ ହେଇଥାନ୍ତେ ଆଉ ଏ ଘଟଣାର ଶିକାର ହେଇଥାନ୍ତେ। କିନ୍ତୁ ଘଟଣା ଘଟିବାର କିଛି ସମୟ ଭିତରେ ହିଁ ଅଗ୍ନିଶମ ବିଭାଗର ଯେଉଁ ପହଞ୍ଚି, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଡ୍ରାଇଭର ଜଣକ ଯେତେବେଳେ ଜାଣିପାରିଛନ୍ତି, ଗନ୍ଧ ବାରି ପାରିଛନ୍ତି ସର୍ଟ ସାର୍କିଟ୍ ହେବାର, ସେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଫଳରେ ସେ ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା ହେଇଥିଲା, ନିଆଁକୁ ଆୟତ୍ତ କରିବାରେ ଚେଷ୍ଟା କରିଥିଲେ ଅଗ୍ନିଶମ ବିଭାଗ ମଧ୍ୟ। ସାର୍, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା? ଆପଣମାନେ କେତେବେଳେ ଏଠିକି ଆସିଲେ, ସେତେବେଳେ ସ୍ଥିତି କ'ଣ ରହିଥିଲା ଏଠି?
ଆମେ ଖବର ପାଇବା ସଙ୍ଗେ ସଙ୍ଗେ ଆସିକି ଆମ ତମାଣ୍ଡୋ ଫାୟାର ଷ୍ଟେସନରୁ ଆସିକି ପହଞ୍ଚିଲୁ। କିଛି ସମୟ ପରେ ସେକ୍ରେଟାରୀ ଫାୟାର ଷ୍ଟେସନରୁ ଗୋଟେ ଗାଡ଼ି ମଧ୍ୟ ଆସିକି ପହଞ୍ଚିଥିଲା। ଆମେ ଆସିକି ଯେତେବେଳେ ପ୍ରଥମେ ପହଞ୍ଚିଲୁ, ଦେଖିଲୁ ନିଆଁ ଜଳିକି ପ୍ରବଳ ମାତ୍ରାରେ ଜଳୁଥିଲା। ତେଣୁ ସାଙ୍ଗେ ସାଙ୍ଗେ ଆମେ ଏମ୍ଏଫ୍କି ଲଗେଇ ପାଣି ଓ ଫୋମ୍ ମିଶେଇକି ଆମେ ଫାୟାର ଫାଇଟିଂ କରିଥିଲୁ।
ସାର୍, ପଛରେ ଜେସିବି ରହିଛି, ଗାଡ଼ିର ଟାୟାର ଗୁଡ଼ାକ ବହୁତ ଇଜିଲି ଫାୟାର କ୍ୟାପଚର କରିନି। କେତେ ବଡ଼ ଅଘଟଣ ଘଟିଥାନ୍ତା ଯଦି ସଠିକ୍ ସମୟରେ ଯଦି ପହଞ୍ଚି ନ ପାରିଥାନ୍ତେ?
ନିଶ୍ଚିନ୍ତ ଭାବେ, ଯେହେତୁ ଏଇଟା ଏନ୍ଏଚ୍ରେ ଥିଲା, ଏ ଗାଡ଼ି ଅଘଟଣ ଘଟିବା ସହିତ ବିଭିନ୍ନ ପ୍ରକାର ଗାଡ଼ି ବି ଥିଲା, ସେସବୁ ହେଇଥାନ୍ତା। ସଠିକ୍ ସମୟରେ ଆମେ ଠିକ୍ ସମୟରେ ପହଞ୍ଚ
ତଳେ ଯେଉଁ ଲୋକମାନେ ଯାଇଥିଲେ ସେମାନଙ୍କୁ ବି ଦରକାର ମାନେ ହାର୍ମ ପହଞ୍ଚେଇ ପାରିଥାନ୍ତା ଯଦି ଗାଡ଼ି ଆହୁରି ଯଦି ନିଆଁ ଭୟାବହ ହେଇଥାନ୍ତା।
ନିଶ୍ଚିନ୍ତ ଭାବରେ, ଯଦି ନିଆଁ ଭୟାବହ ହେଇଥାନ୍ତା, ଏଠୁ ବି କିଛି ନିଆଁ ଆମର ଛିଟିକି ଯାଇକି ତଳେ ବି ପଡ଼ିଥାନ୍ତା, ତଳେ ଲୋକ ଯିବା ଆସିବାରେ ବି କିଛି ଅସୁବିଧା ହେଇଥାନ୍ତା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଅଗ୍ନିଶମ ଅଧିକାରୀଙ୍କର, ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ ସଠିକ୍ ସମୟରେ ପହଞ୍ଚିକି ନିଆଁକୁ ଆୟତ୍ତ କରାଯାଇଛି। ଯଦି ସଠିକ୍ ସମୟରେ ପହଞ୍ଚି ପାରିନଥାନ୍ତା ଅଗ୍ନିଶମ ବାହିନୀର ଗାଡ଼ି ଆଉ ନିଆଁକୁ ଯଦି ଆୟତ୍ତ କରାଯାଇ ନଥାନ୍ତା, ତାହେଲେ ଦୁର୍ଘଟଣା ଆହୁରି ଭୟଙ୍କର ହେଇଥାନ୍ତା। କାରଣ ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ସୂଚନା ଦେଉଥିଲି, ଇଏ ହେଉଛି ଓଭରବ୍ରିଜ୍ ଉପର, ନୟାପଲ୍ଲୀ ଓଭରବ୍ରିଜ୍ ଉପର, ଠିକ୍ ଓଭରବ୍ରିଜ୍କୁ ଲାଗିକି ହିଁ ଗାଡ଼ି ଛିଡ଼ା ହେଇଛି ଆଉ ଏଇଠି ଗାଡ଼ି ନିଆଁ ଜଳୁଛି ଆଉ ତଳେ ରହିଛି ଯେଉଁ ଆପଣ ଯଦି ଦେଖିବେ, ଇଏ ହେଉଛି ତଳ ରାସ୍ତା। ଏଇଠି ଶହ ଶହ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। ତେଣୁ ଅଗ୍ନି ଯଦି ଆହୁରି ଅଧିକ ବ୍ୟାପିଥାନ୍ତା କିମ୍ବା ନିଆଁ ଯଦି ଆହୁରି ଅଧିକ ବ୍ୟାପିଥାନ୍ତା, ପଛପଟେ ଜେସିବି ରହିଛି, ଏହାର ଟାୟାର ଗୁଡ଼ିକ ରହିଛି, ଟାୟାର ଗୁଡ଼ାକୁ ଯଦି ନିଆଁ ଯଦି ଆୟତ୍ତ କରିଥାନ୍ତା, ତାହେଲେ ଟାୟାର ଫାଟିବାର ସମ୍ଭାବନା ରହୁଛି ଆଉ ଏଇ ଫାଟିବା ଫଳରେ ଛିଟକିକି ପଡ଼ିଥାନ୍ତା ମଧ୍ୟ ତଳେ। ତେଣୁ ଯେଉଁମାନେ ତଳେ ଯାଉଥିଲେ ସେମାନଙ୍କୁ ମଧ୍ୟ କ୍ଷତି ପହଞ୍ଚିଥାନ୍ତା। କିନ୍ତୁ ସଠିକ୍ ସମୟରେ ଡ୍ରାଇଭରଙ୍କର ସଠିକ୍ ବୁଦ୍ଧି, ସଠିକ୍ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦେବା, ସଠିକ୍ ସମୟରେ ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ଫଳରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।